ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଏ ହେଉଛନ୍ତି ଆମର ପ୍ରେମଲତା ଦାସ, ନନ୍ଦକିଶୋର ଦାସଙ୍କର ଧର୍ମପତ୍ନୀ, ଯିଏକି ଆମର ପାଲା ଗାୟକ। ସେ ପେଶାରେ ଗୃହିଣୀ। ବାବାଙ୍କ ସହିତ ଅନେକ ଦିନର ସମ୍ପର୍କ ରହିଛି, ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ବାବା 18 ବର୍ଷ ବୟସ ଦିନୁ ଆମ ଏ ବନ୍ଧୁପୁର ଅଞ୍ଚଳରେ ବୁଲାଚଲା କରନ୍ତି। ମୁଁ ଜାଣିନଥିଲି ବାବାଙ୍କର ଏଭଳି ଅଦ୍ଭୁତ ଶକ୍ତି ଅଛି, ବାବା ଏମିତି ଆସୁଛନ୍ତି ବ୍ରହ୍ମାନଙ୍କ ଘରକୁ। ଦିନେ ମୁଁ ସକାଳୁ ଗାଧେଇକିରି ଆସି ଚଉରାରେ ପାଣି ଦେଲା ବେଳକୁ ଦେଖିଲି ବାବା ଚାଲି ଚାଲି ଯାଉଛନ୍ତି। ମୋର କାହିଁ ଭାରି ଶ୍ରଦ୍ଧା ହେଲା। ସେଠୁ ମୁଁ ଦୌଡ଼ିକି ଯାଇକିରି 4ଟି 5ଟି ଫୁଲ, ଟଗର ଫୁଲ ଗଛ ସେଠି ଅଛି ଦୁଆରମେରେ, ମୁଁ ତାକୁ ତୋଳିକିରି ବାବାଙ୍କ ମୁଣ୍ଡରେ ଦେଇକିରି ସାଷ୍ଟାଙ୍ଗ ପ୍ରଣିପାତ ହେଲି। ମୋ ମନ ଭିତରେ ଗୋଟେ ଶକ୍ତି ଆସିଲା, ବାବା ଆପଣ କିଏ ଆଉ ମୋତେ ଦେଖା ଦିଅନ୍ତୁ, ମୋତେ ଜଣାନ୍ତୁ, ଏ ଅକିଞ୍ଚନ ଚାହୁଁଛି ଆପଣଙ୍କୁ ଦେଖିବାକୁ। ସନ୍ଧ୍ୟାବେଳକୁ ଆପଣ ବିଶ୍ୱାସ କରିବେନି, ମୁଁ ସନ୍ଧ୍ୟା ନେଇକିରି ଯାଉଛି, ଏକ ବିରାଟ ନାଗ ସାପ ମୋ ସାମ୍ନାରେ ଠିଆ ହେଇଗଲା। ମୁଁ ତାକୁ ଦେଖିକିରି ବଡ଼ ଭୟଭୀତ ହେଇଗଲି। ସେଠୁ ସନ୍ଧ୍ୟା ଦେଇକିରି ଆସିଲା ବେଳକୁ ମଧ୍ୟ ସେ ସାପ ଅଛି। ସେଠୁ ଗୋଡ଼ ତଳେ ପଡ଼ିଲି। ମୁଁ କହିଲି, ପ୍ରଭୁ ମୋର ଭୁଲ ହେଇଛି ଆପଣଙ୍କୁ ଚିନ୍ତା କରିବାଟା, ଆପଣ ମୋତେ କ୍ଷମା ଦିଅନ୍ତୁ, ମୁଁ ଜାଣିଲି ଆପଣ କିଏ। ସେ ସାପ କୁଆଡ଼େ ପଳେଇଲା। ତାପରେ ଆଉ ଗୋଟିଏ କଥା ମୋର ମନେ ପଡ଼ୁଛି, ମୋ ଗାଲରେ 4ଟା 5ଟା ଚିହ୍ନ ହେଇଗଲା। ବହୁତ ଦିନ ଧରିକିରି ଗାଲ ମୂଳଟା ଫୁଲି ରହିବ, ସବୁବେଳେ ପୂଜ ପାଣି ଏମିତି ଭଲ ମନ୍ଦ ଦେଲା, ସବୁବେଳେ ପୂଜ ବୋଇଲା। ସମସ୍ତେ କହିଲେ ୟାକୁ କ୍ୟାନ୍ସର ହେଇଗଲା। ସେଠୁ ମୋ ସ୍ୱାମୀ କହିଲେ ତୁମେ ଟିକେ ବାବାଙ୍କ ପାଖକୁ ଯାଅ, ବାବାଙ୍କୁ ଟିକେ ଦେଖାଅ କ'ଣ ଏମିତି ହେଇଛି। ମୁଁ ସେଠୁ ଗଲି, ୟାଙ୍କ ଘରେ ପାଲା ହଉ, ଏ ମୋ ନାମ ଯଜ୍ଞ ହେଉଥାଏ, ଏ ଭାଗବତ ଦାସଙ୍କ ଘରେ ନାମ ହେଉଥାଏ, ସେ ଅଷ୍ଟମ ପ୍ରହରୀ ତାଙ୍କ ଘରେ ହୁଏ। ସେଠିକି ଗଲି, ବାବାଙ୍କୁ ଦର୍ଶେଇଲି। ବାବା କହିଲେ ତୁ ଯଜ୍ଞକୁ ଯିବୁ, ଯଜ୍ଞକୁ ଗଲେ ଯାଇକିରି ତୋର ଯାହା ହେବ ଭଲ ମନ୍ଦ, ଆଉ ତୁ ବ୍ୟସ୍ତ ହୁଅନା। ସତକୁ ସତ ଯଜ୍ଞ ବେଳକୁ ଯେଉଁ ବୈଶାଖ ପୂର୍ଣ୍ଣମୀରେ ଯଜ୍ଞ ହୁଏ, ବାବା ବେତ ବାଡ଼ିରେ ବହୁତ ରୋଗୀଙ୍କି ସେ ଭଲ କରନ୍ତି, ବହୁତ ରୋଗୀ ମଧ୍ୟ ସେଠି ଆସି ଭଲ ହୁଅନ୍ତି। ମୁଁ ମଧ୍ୟ ଯାଇଥିଲି, ସେଠି ଭଲ ହେଲି। ଆଉ ସିଏ ଘା କୁଆଡ଼େ ଗଲା ଆଉ କେବେ ବି ଭଲ ହେଲା ମୋର ଆଉ ମନେ ନାହିଁ, କେମିତି ଭଲ ହେଲା। ବାବାଙ୍କର ସେ ଅଦ୍ଭୁତ ଶକ୍ତି ଆମେ ଅନୁଭବ କରିଛୁ। ତାପରେ ଆଉ ଗୋଟିଏ କଥା ମୋର ମନେ ପଡ଼ୁଛି, 4ଟି ଝିଅ ପରେ ମୋର ଆଉ ସନ୍ତାନ ସନ୍ତତି ନଥିଲେ। ମୁଁ ମନ ଦୁଃଖ କରେ, ମୋ ଶାଶୁ ମନ ଦୁଃଖ କରି କହିଲା, ଆରେ ହେ ନନ୍ଦ, ତୋ ପୁଅ ପା ବଳିଆ, ତୁ ପୁଅ ପାଇଁ କ'ଣ ମନ ଦୁଃଖ କରୁଛୁ? ତୁ ବଳିଆକୁ ପୁଅ କଲେ ତୋର ପୁଅ ହେବ। ସତକୁ ସତ ସବୁଦିନେ ଆମେ ବାବାଙ୍କୁ ଦେଖୁ, ବାବାଙ୍କୁ ଦେଖିଲେ ଆମର ଗୋଟାଏ ପୁତ୍ର ସ୍ନେହ ଜାଗ୍ରତ ହୁଏ। ପ୍ରକୃତ ବାବା ମୋର ପୁଅ ବୋଲି ମୋ ଅନ୍ତରରେ ମୁଁ ଜାଣିପାରେ। ତାପରେ 6-7 ବର୍ଷ ପରେ ରାଜା ହେଉଛି ତାଙ୍କର ଚାକ୍ଷୁଷ ପ୍ରମାଣ, ତାଙ୍କ ଅଲୌକିକ ଶକ୍ତିର ପ୍ରମାଣ। ବାବା ତାଙ୍କ ପ୍ରମାଣରେ ଦେଖେଇ ଦେଇଛନ୍ତି ପ୍ରକୃତ ରାଜାର ସ୍ଥିତି କେଉଁଠି, ଆଉ ରାଜା ଆସିଛି କାହା ଯୋଗେ, ଇଏ ଦୁନିଆରେ ତାକୁ ଆଣିଛି କିଏ। ବାବା ସେ ପାଇଁକି ନୀଳଚକ୍ରରେ 12 ହାତ ପତାକା ଦେଇଛନ୍ତି। ଏବେ ସୁଦ୍ଧା ବି ଆମେ ବାବାଙ୍କ ପାଦପଦ୍ମରେ ଋଣୀ। ଆଉ ରାଜା ତାଙ୍କର ଅବଦାନ, ରାଜାକୁ ଦେଖିଲେ ତାଙ୍କର ଗୋଟା ମନ ଭିତରେ ସ୍ନେହ ଜାଗ୍ରତ ହୁଏ। ପ୍ରକୃତ ଯେମିତି ରାଜା ତାଙ୍କର ପୁଅ, ସେ ସେଇଭଳି କେବେ ଉପାସରେ ରାଜା ମଠରୁ ଆସେ ନା।
ଆମେ ତ ଆସି ଆମର ଶେଷ ଅବସ୍ଥା ହେଲାଣି। ବାବାଙ୍କର ଯେଉଁ ଅଲୌକିକ ଶକ୍ତି ମୁଁ ବା କ'ଣ କହିବି, ମୁଁ ତ ଛାର ମଣିଷ। ବାବାଙ୍କ ଆଶ୍ରମକୁ ଆମେ ଯେତେବେଳେ ଯାଉଥିଲୁ ସେତେବେଳେ ଗୋଟେ 2 ବଖରା ଘର ଥିଲା। ମୁଁ ଯାଇଥିଲି ମୋ ସାନ ଝିଅକୁ ନେଇକି, ମଝିଆଣୀ ଝିଅକୁ ଶିଲାକୁ ନେଇକି ଯାଇଥିଲି। ଗୋଟେ ସାପ ଆସିକି ଖାଲି ହଲ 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 ମୋ ପାଖରେ କଲା। ସେଠୁ ସେ ଝିଅ କହିଲା, ବାବା ଏ ସାପଟାକୁ ସେ ଗାତ ଭିତରେ କାହିଁ ପୁରେଇଲ, ବାହାର କଲ ମୁଁ ଟିକେ ଦେଖିବି। ସେଠୁ ବାବା ହସିଲେ, କହିଲେ ଆରେ ବାବା ବଳିଆ କାହିଁକି ସେ ଗାତ ଭିତରେ ସାପ ପୁରେଇବ, ତୁ କି ଆଶ୍ଚର୍ଯ୍ୟ କଥା କହୁଛୁ। ସେଠୁ ଦୌଡ଼ି ଆସିଲା, କହିଲା ବୋଉ ଏତେ କମ୍ ଖାଇବାକୁ ହେଇଛି, ସେରେ ଚାଉଳ ରୋଷେଇ ହେଇଛି କି କ'ଣ କହୁଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି, ଆମେ କ'ଣ ଖାଇବା? କେତେ ଲୋକ ଏଟା ଖାଇବ? ନା 10-12 ଜଣ ଲୋକ ଖଣ୍ଡେ ହେବେ ଖାଇବାକୁ। ଆଉ ଯେତିକି ତ ଖାଦ୍ୟ ହେଇଛି ସେ ତ ବୋଧେ ଅଣ୍ଟିବନି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ସମସ୍ତେ ଖାଇକିରି ସେ ଖାଦ୍ୟ ବଳିଲା, ସମସ୍ତେ ଖାଇଲୁ। ଆଉ ଖାଦ୍ୟ ବି ଆହୁରି ବଳିଥାଏ। ଆଉ ଥରେ ଯାଇଥିଲୁ, ଭାରତ ସମ୍ମିଳନୀ ହେଉଥାଏ, ସେ ଯେଉଁ ଆଛୁ ଗଛ ଅଛି ମନ୍ଦିର ପଛପଟରେ, ବିରାଟ ବିରାଟ 2ଟା ନାଗ ଖେଳୁଥାନ୍ତି। ମୁଁ ସେ ରାଜାକୁ ନେଇକି ଯାଇଥିଲି। ରାଜା ସେଠୁ କହିଲା, ବୋଉ ଦେଖିବୁ ଆ କେମିତି ସାପ ଖେଳୁଛନ୍ତି। ଦେଖିଲା ବେଳକୁ ସେ ଆଛୁ ଗଛ ଦେହରେ 2ଟା ନାଗ ସାପ ଗୁଡ଼େଇ ହେଇକରି ଖେଳୁଛନ୍ତି। ସେଠୁ କହିଲା, ବୋଉ ବଳିଆ ଆଉ କୁଆଡ଼େ ଯାଇନି, ଏଇଠି ବଳିଆ ଖେଳୁଛି, ବଳିଆ ଏଇଠି ଖେଳୁଛି, ବଳିଆ ଏଇଠି ଅଛି। ମୋର ମନେ ପଡ଼ୁଛି ବାବାଙ୍କ ସମ୍ପର୍କରେ ମୁଁ ଯେତେବେଳେ ଭାବେ, ମୁଁ ଗୋଟେ ଗୀତ ଗାଏ, ବାବା ମଧ୍ୟ ଜାଣିଛନ୍ତି, ଶୁଣିଛନ୍ତି, ଆଉ ସେ ଗୀତ ମଧ୍ୟ ମଠରେ ରେକର୍ଡ଼ିଂ ହେଇକି ରହିଛି। ମଉଳି ଯେବେ ଫୁଲର ଦରମ ଫୁଟାଇଲ ତାରେ କାହିଁକି।
ମଉଳିବ ଯଦି ଫୁଲଟି କାନନେ ଫୁଟିଥିଲା କାହିଁ ପାଇକି, ମଉଳିବ ଯଦି ଫୁଲଟି କାନନେ ଫୁଟିଥିଲା କାହିଁ ପାଇକି, କେଉଁ ଗୌରବେ ଆସି ଭବେ, କେଉଁ ଗୌରବେ ଆସି ଭବେ ହଜିବ ଗୋପନେ ଯାଇକି, ମଉଳିବ ଯଦି ଫୁଲଟି କାନନେ ଫୁଟିଥିଲା କାହିଁ ପାଇକି।
ଗୁରୁ ଏବେ ଅଛନ୍ତି ଯେଉଁମାନେ କି ଟଙ୍କା ପଇସା ଇଏ ସିଏ ଚାହାନ୍ତି, ଯେଉଁଟା ତାରି ବିଷୟରେ ମୁଁ ଗୋଟିଏ ଖାଲି ଛୋଟିଆ ଅନୁଭୂତି କହୁଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।